ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଆଏଜ୍ ହେଇଗଲାନ ଗୁରୁବାର ଦିନ, ମାର୍ଗଶିର ମାସର ପହଲା ଗୁରୁବାର ଆଜକା। ତ ଆଜ୍ ତ ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିବେ। ତ ଆମେ ବି ଇଟା ପହଲା ଗୁରୁବାର ଇଟା ବସଉଛୁଁ। ତ ଭାବଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରିକି ଟିକେ ସେୟାର କରିଦେସି। ହେନ୍ତା ତ ଆପଣମାନଙ୍କୁ କହିଥିଲି ନେକ୍ସଟ ଭାତ ଖୁଆର ଭିଡ଼ିଓ ଛାଡ଼ମି ବୋଲି, କିନ୍ତୁ ଇଟା ଲେଟ୍ ହେଇଯିବା ଭିଡ଼ିଓଟା ଛାଡ଼ୁନ୍ ଛାଡ଼ୁନ୍, ପହଲା ଗୁରୁବାର। ତ ଭାବଲି ପହଲା ଇ ଭିଡ଼ିଓଟା ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ, ତାପରେ ନେକ୍ସଟ ଭାତ ଖୁଆ ଭିଡ଼ିଓ ଛାଡ଼ମା। ତ ଆମେ କେନ୍ତା କେନ୍ତା କରି ପହଲା ଗୁରୁବାରଟା କରଲୁ, ଆପଣମାନେ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ। ତ ମା ଏଇଟା ପୂଜା କରି ସାଇଡ଼୍ ଦେଇଥିଲେ ନ, ତାପରେ ଏଇଟା ମୁଇଁ ଆସିଲି, ଟିକେ ପୂଜାପୂଜି କରିଦେଲି ଆଉ ତାପରେ ରନ୍ଧାବଢ଼ା ବି ଆଗକେ ଷ୍ଟାର୍ଟ କର୍ମା ଯାଉନ୍। ଏଇଟା ମା ଜତନି ଘାଣ୍ଟି ଦଉଛନ୍ ମଡ଼ା ପିଠା ଲାଗି। ମାକେ କହିଲି ଜତନିକେ ପହିଲା ଘାଣ୍ଟି ଦିଅ ଯେ ଥଣ୍ଡା ହଉଥିବା, ମୁଇଁ ମୋର୍ ହିସାବରେ ଗଢ଼ୁଥିମି ନ। ମା ପୂଜାପୂଜି କରସନ୍ ଆଉ ମୋର୍ ଡିପାର୍ଟମେଣ୍ଟ ରନ୍ଧାବଢ଼ା ରହେ। ଆମେ ଦୁହେଁ ଏନ୍ତା ଭାଗ ହେଇଯାଏସୁଁ ବେଲେ କାମଟା ଜଲ୍ଦି ଟିକେ ନିପଟି ବି ଯାଏସି। ଆଉ ସିଆଡ଼େ ମୁଇଁ ଏଇଟା କ୍ଷୀରି ଲାଗି ଚାଉଳ ବି ସିଝାବାର୍ ଲାଗି ବସେଇ ଦେଇଛେଁ। ତ ଏଇଟା ଆମେ ଆଜିଟା ସୁଜିର ମଡ଼ା ବନଉଛୁଁ। ସୁଜିର ମଡ଼ା ତ ହେନ୍ତେ ସମସ୍ତଙ୍କୁ ଆସୁଥିବା ବନେଇ। ତ ଏଇଟା ବହୁତ ଭଲ୍ ବି ଲାଗ୍ସି ସୁଜିର ଗରମ ଗରମ ମଡ଼ା। ମୋତେ ତ ଗରମ ଗରମ ମଡ଼ା ବହୁତ ମୋର୍ ଫେଭରେଟ୍ ଆଏ। ମୁଇଁ ଥଣ୍ଡା ହେଇଗଲେ ପଛେ ହେତ୍କି ନାଇଁ ଖାଏଁ, ଗରମଟା ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମା ଜତନି ଘାଣ୍ଟି ଦଉଛନ୍। ତାପରେ ବାବୁକେ ସେ ଧରବେ, ସେ ଉଠିଗଲାନ, ତାର୍ ବାପା ବି ଅଛନ୍ ଆଜକା, ତ ଧରିଛନ୍। ତାପରେ ଏଇଟା ମା ଘାଣ୍ଟି ଘୁଟା ସାରିଲେନ ଜତନି, ଥଣ୍ଡା କରବାର୍ ଲାଗି ରଖିଦେଇଛେଁ। ତାପରେ ଏଇଟା ମୁଇଁ ପନିପରିବା ଯେତେ ଅଛେ କାଟି ଦଉଛେଁ। ଆଜକା କାଣା କାଣା ବନଉଛେଁ ଯେ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଆମିଲ୍ ଲାଗି ପହଲା ପରିବାକେ କାଟି ଦଉଛେଁ, କାଏଁଯେ କି ଆମିଲ୍ର ପାଏନ୍କେ ବସେଇ ଦେଲିନ ଗରମ କରବାର୍ ଲାଗି। ତାପରେ ଏଇଟା ମୁଇଁ ଶାଗ୍କେ ବି କାଟି ଦଉଛେଁ। ମୋର୍ ପରିବା କଟା ପ୍ରାୟ ପ୍ରାୟ ସରିଗଲାନ, ଖାଲି ତରକାରୀରଟା ଟିକେ ପଛେ କାଟ୍ମି, ଯାଉଛେଁ ଅଧା ରାନ୍ଧି ରୁନ୍ଧା ଦେମି। ଶାଗ୍କେ କାଟି କରି ବତରେଇ ଦେମି ପାଏନ୍ଥି, କାଏଁଯେ ବାଏଲ୍ ବୁଲା ଥିସି ବେଲେ ବତରି ଗଲେ ଟିକେ ଠିକ୍ ସେ ଧୁଇ ହେବା ବୋଲି ଶାଗ୍କେ କାଟି ଦଉଛେଁ ଏଇଟା। ତ କଟା ବଛା ତ ସରିଲାନ, ତ ଚାଲୁନ୍ ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ତ ଇଆଡ଼େ ମୁଇଁ ଇଟା ଆମିଲ୍ର ପାଏନ୍ ବସେଇ ଦେଇଥିଲି, ପରିବା ବି ଦେଇଦେଲିନ। ଏଇଟା ଦହିକେ ଫେଣ୍ଟିକିନା ଦେଇ ଦଉଛେଁ, ବେସନ ଆଉ ଚାଉଲ୍ ଗୁଣ୍ଡା ଦେଇକରି। ଇଆଡ଼େ କ୍ଷୀରିର ଗୁରସ୍କେ ବି ସିଝେଇଥିଲି, ସିଝିଗଲାନ ଗୁରସ୍ ବି ପ୍ରାୟ ପ୍ରାୟ। ତ ଭଲସେ ଏଇଟା ଆମିଲ୍କେ ଟିକେ ଦହି ଦେଇକିନା ଟିକେ ଫୁଟେଇଦେମା। ଟିକେ ନାଇଁ ଫୁଟାବ ଭଲସେ ବେଲେ ଭଲ୍ ନାଇଁ ଲାଗେ, ଦହିର ଗୋଟେ ସ୍ମେଲ୍ଟେ ଆଏସି। ଏଇଟା ହଲ୍ଦି ଟିକେ କମ୍ ଲାଗ୍ଲା ବେଲେ ବି ଟିକେ ଦେଇଦେଲି। ତାପରେ ଏଇଟା ଗୁରସ୍ଟା ମୋର୍ କ୍ଷୀରିର ଫୁଟିଗଲାନ, ତ ଏଇଟା କଲର୍ ଲାଗି କେଶର ଟିକେ ପକେଇ ଦଉଛେଁ। ଏଇଟା ମଗେଇଥିଲି ସବୁ କ୍ଷୀରି ବନାବାର୍ ଲାଗି। ଆଉ ଏଇଟା ଇଲାଇଚି ଟିକେ ବି କୁଟିକିନା ପକେଇ ଦେଇଛେଁ। ତାପରେ ଏଇଟା ଶାଗ୍କେ ବି ଧୁଇକିନା ରଖିଦେଲିନ, ପାଏନ୍ ଯେତେ ଝରିଯିବା ବୋଲି, ନହେଲେ ଶାଗ୍ ରାନ୍ଧିଲେ ତ କେତନି କେତେ ପାଏନ୍ ବାହାରସି।
ତ ଏଇଟା ଯେନ୍ ଚାଉଲକେ ସିଝେଇକିନା ରଖିଥିଲି, ଦେଇ ଦେଉଛେଁ ଖିରିରଟା। ତାପରେ ଏଇଟା ଖିରି ଟିକେ ଫୁଟି ଆସିବାର୍କେ ହେଲା, ତାପରେ ଏଇଟା ମିଲ୍କ ମେଡ୍ ଟିକେ ଦେଇ ଦଉଛେଁ। ଭଲସେ ଘାଣ୍ଟି ଦେମା, ନାଇଁ ତ ଟିକେ ଲଟକଲା ଲେଖେ ହେଇଯାଏସି ଖିରିକେ। ମଝି ମଝି ତି ନାଇଁ ଘାଣ୍ଟୁଥିବ ବେଲେ ତଲି ଲାଗିଯାଏସି। ତ ଏଇଟା ଘାଣ୍ଟି ଘାଣ୍ଟିକିନା ଫୁଟାବାର୍ ଅଛେ। ତାପରେ ଟିକେ ବାଗିର୍ ଫୁଟେଇ ଦେମି। ମୋର୍ ଆମିଲ୍ ଖିରି ଦୁଇଟା ରେଡ଼ି ହେଇଗଲାନ। ତାପରେ ଯାଉଛେଁ ବାକି ସବୁ କରିଦେମି। ଏଇଟା କାଜୁ ଟିକେ ବି ପକେଇ ଦଉଛେଁ ସେଇଥିନ, ଆଉ ଭାଜି କରି ନାଇଁ ପକେଇନ, ସେଇଥି ହିଁ ଦେଇଦେଲି। ବହୁତ ହଡ଼ବଡ଼ ହଡ଼ବଡ଼ ଥି ସବୁ କରବାର୍କେ ହେଇଛେ। ଆମିଲ୍ ବି ମୋର୍ ହେଇଗଲାନ। ଖିରିକେ ସେଟା ଆର ଆଡ଼େ ଡେଗେଇ ଦେଲି। ଆଉ ଏଇଟା ଶାଗ୍ ଟିକେ ରାନ୍ଧୁଛେଁ। ଏଇଟା ତେଲ୍ ଥି ସୁରସୋ ଟିକେ ଦେଇଥିଲି, ମାଖନ୍ ଟିକେ ଦେଇ ଦଉଛେଁ। ମାଖନ୍ ଟିକେ ଦେଲେ ବି ଶାଗ୍ଟା ବଢ଼ିଆ ଲଦର ବଦର ହେଇକରି ଭଲ୍ ଲାଗ୍ସି। ତ ଏଇଟା ନୁନ୍ ଟିକେ ଦେଇକରି ମାଖନ୍କେ ସିଝେଇ ଦେଇଛେଁ। ତାପରେ ଏଇଟା ସିଝିଗଲା ପରେ ଶାଗ୍କେ ଧୁଇକିନା ରଖିଦେଇଥିଲି ପାଏନ୍ ଝରବା ବୋଲି, ଏଇଟା ଶାଗ୍କେ ବି ଦେଇ ଦଉଛେଁ। ନୁନ୍ଟା ପଛେ ଦେମି ଶାଗ୍ ଥି, ମୁଇଁ ଜାନି ନାଇଁ ପାରେ, କମ୍ ହେଇଯାଏସି ବେଲେ ଶାଗ୍ ଥି ନୁନ୍ଟା ଜହ ହେଇଯିସି, ତ ପଛେ ସିଝଲା ପରେ ଦେମି। ମୋର୍ ଖିରି ବି ସିଆଡ଼େ ରେଡ଼ି ହେଇଗଲାନ। ତାପରେ ଏଇଟା ଶାଗ୍ଟା ସିଝିଗଲା ପରେ ମୁଇଁ ନଡ଼ିଆ ଟିକେ ପକେଇ ଦଉଛେଁ, କୁରି କରି ରଖା ହେଇଥିଲା ମଡ଼ା ଲାଗି, ଭଲ୍ ଲାଗ୍ସି ଦେଲେ। ଆଉ ଏଇଟା ନୁନ୍ ଟିକେ ବି ଦେଇ ଦଉଛେଁ, ଆଉ ଭଲସେ ଟିକେ ବାଗି ଘାଣ୍ଟି ଦେମି ପାଏନ୍ ମରବାର୍ ତକ୍। ତାପରେ ହେଇଯିବା ରେଡ଼ି ଶାଗ୍ଟା ବି। ଆର ଆଡ଼େ ଏଇଟା ଦାଇଲ୍ ଟିକେ ବସେଇ ଦେଇଛେଁ। ଏଇଟା ପରିବାକେ ଧୁଇ କରି ଛାନି କରି ରଖିଦେଇଛେଁ। ଆଉ ଏଇଟା ଚାଉଲ୍ ବି ଧୁଇ ଦେଇଛେଁ। ଏଇଟା ତରକାରୀ ରାନ୍ଧମି ଆଉ ଭାତ ପାଏନ୍ ବସେଇଛେଁ ଏଇଟା। ତ ଏଇଟା ତେଲ୍ ଗରମ କରିଦେଇଥିଲି, ସୁରସୋ ଟିକେ ଦେଇ ଦେଇଥିଲି, ଆଉ ଅଦା ଟିକେ ଏଇଟା କୁରିକିନା ଦେଇ ଦଉଛେଁ। ତାପରେ ଏଇଟା ପାତଲଘଣ୍ଟାକେ ବି କାଟି କରି ଦେଇଦେମି। ମୁଇଁ ଏଇଟା ପ୍ରେସର୍ କୁକର୍ ଥି କରିଦେମି। ମତେ ମିକ୍ସ ତରକାରୀଟା କେନ୍ତା ଯେ ପ୍ରେସର୍ କୁକର୍ ଥି କଲେ ହିଁ ଭଲ୍ ଲାଗ୍ସି, ସବୁ ପରିବା ବଢ଼ିଆ ସେ ସିଝି କରି ମିଶି ଯାଏସି। ଆଉ କରେଇ ଥି କଲେ ମତେ ସବୁ ପୁରା ଅଲଗା ଅଲଗା ଭଲ୍ ନାଇଁ ଲାଗେ କହୁନ୍ ତ। ତ ମତେ ପ୍ରେସର୍ରେ ହିଁ ମୁଇଁ ପ୍ରାୟ କରସି ମିକ୍ସ ତରକାରୀ କଲେ। ତାପରେ ଏଇଟା ନୁନ୍ ଟିକେ, ହଳଦୀ ଟିକେ ଦେଇ ଦଉଛେଁ। ତାପରେ ଏଇଟା ବିନା ପିଆଜ ରସୁଣର ମସଲା ଆଣିଥିଲି, ଏଇଟା ଦେଇଦେମି ଆଉ ଟିକେ ବାଗିର୍ ଭାଜିଦେମି। ବେଶୀ ତ ଭାଜି ନାଇଁ ଲାଗେ, ଟିକେ ଖାଲି ଫ୍ରାଏ କରିଦେମା। ତାପରେ ପରିବା ମାନକେ ଦେଇ ଦଉଛେଁ। ଅଧା ପରିବାକେ ଦେଇକିନା ଟିକେ ସନ୍ତଲି ଦେମି, ବହୁତଟେ ପରିବା ହେଇଯାଇଛେ। ତାପରେ ଟିକେ ଯେତେବେଲେ ସିଝିଯିବା, ବାକି ପରିବାକେ ଦେମି। ଆଉ ଏଇଟା ଚନା ଦାଇଲ ଟିକେ ବି ବତରେଇଥିଲି, ଦେଇ ଦଉଛେଁ ତରକାରୀରେ। ତାପରେ ତରକାରୀକେ ବସେଇଦେଲି। ତାପରେ ଏଇଟା ଜତନୀକେ ଥଣ୍ଡା ହେଇଯାଇଥିଲା ନ, ତ ଏଇଟା ଗଢ଼ି ଦଉଛେଁ। ପହିଲା ପୂଜା ଲାଗି ଦୁଟା ଗଢ଼ି ଦେମୁ, ବହୁତ ଲେଟ୍ ହେଇଯାଇଥିଲା ନ, ତାପରେ ବାକିଟା କର୍ମି। ତ ଏଇଟା ପୂଜା ଲାଗି ଛୋଟ ଛୋଟଟା କରିକିନା ଗଢ଼ି ଦେମି ଯାଉଛେଁ। ଏଇଟା ଗଢ଼ି ସାରିଥିଲି ନ, ତ ମା ଛାଇନ୍ ଦଉଛନ୍ ପୁଡ଼ି ଆଉ ମଡ଼ା କରିକିନା, ତାପରେ ଭୋଗ ଲଗାମୁ। ସବୁ ରେଡ଼ି ହେଇଗଲାନ, ତ ମା ଏଇଟା ମୁଇଁ ବାଢ଼ି ବାଢ଼ି ଦେଲି, ତ ଏଇଟା ନେଉଛନ୍ ପୂଜା କରବା ଲାଗି, ଭୋଗ ଲଗାବେ, ଅନ୍ନ ଭୋଗ ଯେନ୍ଟାକି। ତ ଏଇଟା ସବୁ ରେଡ଼ି କରିକିନା ରଖିଦେଇଛୁଁ, ତ ମା ଲଗାବେ ଏଛେନ୍ ଭୋଗ। ତ ଏଇଟା ବାବୁ ଆଉ ମୁଇଁ ବସିକରି ଏଇଟା ଦେଖୁଛୁଁ, କେନ୍ତା କରି ମା ଭୋଗ ଲଗଉଛନ୍ ଯେ। ସେ ତ ଯେନ୍ ଉତ୍ପାତ ଯେ ନାଇଁ କହୁନ, ତାକେ ଏନେ ବସିକରି ଦେଖ ବୋଇଲେ ନାଇଁ, ସେ ଯେତେ ଭୋଗ ଅଛେ ସବୁକେ ଘିଚମି ବୋଲି ଖାଲି ଜିମି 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 ହଉଥାଏ। ଲାଷ୍ଟକେ ଏଟା ଟିକେ ବାଗିର୍ ଭିଡ଼ିଓ କଲି ଆଉ ଚାଲ୍ ପଲାମା ଭିତରକେ କହିଲି।
ଇନ ଆଜିର ଭିଡ଼ିଓ ଏ, ଇଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗିଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଠିକ୍ ଅଛେ ସାଙ୍ଗମାନେ, ରହିଲି, କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.